ଭଗବତେ ବାସୁଦେବାୟ। ଆଜି ପୌରାଣିକ ଗାଥାରେ ଆଲୋଚନା କରିବି କୁମ୍ଭକକୁ କାହିଁକି ଦେବତାମାନେ ଡରୁଥିଲେ। ଅଶ୍ଳେଷା ଦୈତ୍ୟର ପୁତ୍ର ଥିଲା କଳ୍ପାସୁର। ତାର ପୁତ୍ରର ନାମ କୁମ୍ଭକ। କଳ୍ପାସୁରଙ୍କର ପୁତ୍ରର ନାମ ଥିଲା କୁମ୍ଭକ। କୁମ୍ଭକ ସୂର୍ଯ୍ୟଙ୍କ ଆରାଧନା କରି ବରପ୍ରାପ୍ତ ହୋଇଥିଲା ଯେ ସେ ଦେବ ଦାନବଙ୍କ ହସ୍ତରେ ମରିବ ନାହିଁ। ଅସୁର କୂଳର ରୀତି ରାକ୍ଷସଙ୍କ ପ୍ରକୃତି ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବେ। କୌଣସି ପ୍ରକାର କିଛି ଶକ୍ତି ସଂଗ୍ରହ କରି ଦେବତାମାନଙ୍କ ଉପରେ ପ୍ରଥମେ ପରୀକ୍ଷା କରିବେ। କୁମ୍ଭକ ମଧ୍ୟ ସ୍ୱର୍ଗ ଆକ୍ରମଣ କଲା। ଇନ୍ଦ୍ରାଦି ଦେବତାମାନଙ୍କୁ ପରାସ୍ତ କରି ସାରି ସେ କୈଳାସ ଆଡ଼କୁ ମୁହାଁଇଲା। ଅଶ୍ଳେଷାକୁ ଦେବ ସେନାପତି କାର୍ତ୍ତିକେୟ ଯୁଦ୍ଧରେ ନିହତ କରିଥିଲେ। ଅଶ୍ଳେଷା ହେଉଛନ୍ତି କୁମ୍ଭକରଙ୍କର ପୂର୍ବଜ। ଉପଯୁକ୍ତ ପୈପତ୍ର ଭାବରେ ତାର କର୍ତ୍ତବ୍ୟ ଥିଲା କୈଳାସପୁରୀ ଉପରେ ପ୍ରତିଶୋଧ ନେବା। କୁମ୍ଭକ ଗଲା କୈଳାସକୁ ଏବଂ କୈଳାସରେ ଥିବା ନନ୍ଦୀ ଭୃଙ୍ଗୀ ସମେତ ଶିବଗଣ ଅସୁରମାନଙ୍କ ଆକ୍ରମଣରେ ପ୍ରତିରୋଧ କଲେ ଏବଂ ଏଇ ଶିବଲୋକରେ ଯେତେ ଥିଲେ ଶିବଗଣ, ସେମାନେ ଏଇ ଅସୁରମାନଙ୍କ ସହିତ ଆଉ ପାରିଲେ ନାହିଁ। ଗଣପତି ଓ କାର୍ତ୍ତିକେୟ ମଧ୍ୟ ଯୁଦ୍ଧରେ ଯୋଗ ଦେଲେ, କିନ୍ତୁ ଅସୁର ଦେହରେ କୌଣସି ଅସ୍ତ୍ର ଭେଦ କରୁନଥାଏ। ଶେଷରେ ପ୍ରଭୁ ତ୍ରିଲୋଚନ ତ୍ରିଶୂଳ ଧାରଣ କରି ସଂଗ୍ରାମରେ ଅବତୀର୍ଣ୍ଣ ହେଲେ। କୁମ୍ଭକ ସମସ୍ତଙ୍କୁ ଛାଡ଼ି ମହାଦେବଙ୍କ ସମ୍ମୁଖୀନ ହେଲା। ପଞ୍ଚାନନ କହିଲେ, ଦୁଷ୍ଟ କୌଣପ, ଅକାରଣେ କୈଳାସ ଆକ୍ରମଣ କରିବାର ହେତୁ କ'ଣ ତୁ ଭାବୁଛୁ କୈଳାସକୁ ଜୟ କରିପାରିବୁ? କୁମ୍ଭକ କହିଲା, ତୁମର ପୁତ୍ର କାର୍ତ୍ତିକେୟ ମୋର ପିତୃବୈରୀ ତାଙ୍କୁ ହତ୍ୟା କରିଛି। ସେ ମୋର ପ୍ରପିତା ଅଶ୍ଳେଷାଙ୍କୁ ହତ୍ୟା କରିଥିଲା। ସଦାଶିବ କହିଲେ, ସେ ସ୍ୱର୍ଗ ମର୍ତ୍ତରେ ଅନେକ ଅତ୍ୟାଚାର କରୁଥିଲା, ତେଣୁ ତାର ମୃତ୍ୟୁ ଆବଶ୍ୟକ ଥିଲା। ତୁ ଏବେ ଯୁଦ୍ଧ କଲେ କ'ଣ ସିଏ ବଞ୍ଚିବେ ବା ଫେରିଆସିବେ? ଏ ଯୁଦ୍ଧ ତୁ ବନ୍ଦ କର। ଏ କଥା ମହାଦେବ କହିଲେ। କୁମ୍ଭକ ଶୁଣିଥିଲା ଭୋଳାନାଥ ହେଉଛନ୍ତି ଆଶୁତୋଷ। ପୂର୍ବରୁ ଅନେକ ଦାନବ ତାଙ୍କୁ ତୁଷ୍ଟ କରି ବର ପାଇଥିଲେ ବୋଲି ସେ ଜାଣିଥିଲା। ସେଥିପାଇଁ କୁମ୍ଭକ ମହେଶ୍ୱରଙ୍କୁ ଧରିବା ପାଇଁ ଅଗ୍ରସର ହେଲା ଏବଂ ପ୍ରଭୁ ପଞ୍ଚାନନ ତ୍ରିଶୂଳ ପ୍ରହାର କଲେ। ତା ଶରୀରରେ ତ୍ରିଶୂଳ ଭେଦ କଲା ନାହିଁ। ଟହ ଟହ ହସି ସେ କହିଲା, ଆଦିତ୍ୟଙ୍କ ବରରେ ମୋ ଶରୀର ବଜ୍ର ପାଲଟି ଯାଇଛି। କୌଣସି ଦେବତା ମୋର କିଛି କ୍ଷତି କରିପାରିବେ ନାହିଁ। ଆଜି ହୁଏତ ମୋତେ ବର ଦେବ, ନ ହେଲେ ତୁମକୁ ମୋର ଦୈତ୍ୟପୁରୀକୁ ଯିବାକୁ ପଡ଼ିବ। ବର ମାଗିବାର ଏ ଅଭିନୟ ରୀତିରେ ପଶୁପତି ଚକିତ ହେଲେ। ଭାବିଲେ, ଏ ରାକ୍ଷସ ଯେତିକି ବର ଭାସ୍କରଙ୍କ ଠାରୁ ପାଇଛି, ସେତିକିରେ ସ୍ୱର୍ଗ ମର୍ତ୍ତକୁ ଥରହର କରୁଛି। ଆହୁରି ବର ପାଇଲେ ଇଏ ସୃଷ୍ଟି ରଖିବ ନାହିଁ। ପଳାୟନ ହିଁ ଉତ୍ତମ ପନ୍ଥା, ଏହା ସ୍ୱୟଂ ଭୋଳାନାଥ ଭାବିଲେ। ସମର ପରିହାର କରି ଶିବ ପଳାୟନ କଲେ। ଆଗେ ଆଗେ ଶୂଳୀ ଦ୍ରୁତ ବେଗରେ ଗମନ କରୁଛନ୍ତି, ପଛରେ ଗଡ଼ାଇଛନ୍ତି ଦୁଷ୍ଟ ଅସୁର। ଉଭୟ ପର୍ବତରୁ ପର୍ବତ ଉପରେ ଏବଂ ଅରଣ୍ୟରୁ ଅରଣ୍ୟ ମଧ୍ୟ ଦେଇ ଗତି କରୁଥିଲେ। ସେଦିନ ପିତା ପଣ୍ଡୁଙ୍କର ଶ୍ରାଦ୍ଧ ଥାଏ। ଗଣ୍ଡା ଗୋଟେ ଦୁଇଟି ଶିକାର କରିବା ଉଦ୍ଦେଶ୍ୟରେ ବୃକୋଦର କଇଞ୍ଚ ନାମକ ପର୍ବତ ଉପରିସ୍ଥ ବନରେ ବିଚରଣ କରୁଥାନ୍ତି। ଦେବଦେବ ମହେଶ୍ୱରଙ୍କୁ ଗୋଟାଏ ନିଶାଚର ଗଦା ହସ୍ତରେ ଗଡ଼ାଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ଏଇ ପଣ୍ଡୁ ଦେଖି ପଣ୍ଡୁଙ୍କର ଯେଉଁ ପୁତ୍ରଜମାନେ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେ କିଛି ନିର୍ଣ୍ଣୟ କରିବା ପୂର୍ବରୁ ମହାଦେବ ତାଙ୍କ ନିକଟରେ ପହଞ୍ଚି ଯାଇଥିଲେ। ମୋତେ କୁମ୍ଭକାସୁର ଗଡ଼ାଉଛି ବୋଲି କହି ତ୍ରିଲୋଚନ ଆଗକୁ ବଢ଼ିଗଲେ। ଈଶ୍ୱର ତହୁଁ କଠୋର ବଚନକୁ ଶୁଣି ପର୍ବତୁ ଡେଇଁ ପଡ଼ିଲା କାଳଦଣ୍ଡ ପାଣି। ମାରୁତି ବୋଇଲା, ରହ ରହରେ ଦାନବ, ତୋହର ଈଶ୍ୱରଙ୍କର କିମ୍ପାଇଁ ଅଭାବ? ଅସୁର କହିଲା, କିରେ ତୁ ମାନବ? ତୋର ସାହସ କିପରି ହେଲା ମୋର ପଥ ରୋଧିବାକୁ? ଏଇ କଥାଟି କୁମ୍ଭକ କହିଲା ଏବଂ ଇନ୍ଦ୍ର, ଯମ, କୁବେର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାଙ୍କୁ ଭୟ କରୁଛନ୍ତି, ତୁ ତାକୁ ପ୍ରଶ୍ନ ପଚାରୁଛୁ? ଆଜି ମୋ ହସ୍ତରେ ତୋର ପ୍ରାଣ ଗଲା ବୋଲି ଜାଣ।
ଏତିକି କହି ସେ ଗଦା ଉଠାଇଲା। ଆଉ ସେ ଭୀମ ତ୍ୱରାନ୍ୱିତ ଗତିରେ ତା ହସ୍ତରୁ ଗଦା ଛଡ଼ାଇ ନେଇ ସେଇ ଗଦାରେ ତାକୁ ପ୍ରହାର କଲେ। କୁମ୍ଭକ ମଧ୍ୟ ପ୍ରଚଣ୍ଡ ଶକ୍ତିଶାଳୀ ଥିଲା। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଏକ ସମୟରେ କୁମ୍ଭକ ପାବନୀଙ୍କୁ ମାଡ଼ି ବସି ମୁଷ୍ଟି ଉପରେ ମୁଷ୍ଟି ପ୍ରହାର କରି ଚାଲିଲା। ଗର୍ଜନ କରି କହୁଥାଏ, ସୁମର ମାନବା ଏବେ ତୋର ପିତାମାତା, ସୁମର ମାନବା ଆରେ ତୋ ଇଷ୍ଟ ଦେବତା। ମାନେ ତୁ ଚିନ୍ତା କର ତୋର ପିତାମାତାଙ୍କୁ ଏବଂ ତୋ ଇଷ୍ଟ ଦେବତାକୁ, ତୋତେ ମୁଁ ବର୍ତ୍ତମାନ ମାରିଦେବି। ଏକୋତ୍ତର ଶତସିଂହ ପରାକ୍ରମ ଘେନି ମାରୁତି ଅସୁରକୁ ଅଲଟାଇ ମାଡ଼ି ବସିଲା। ମାନେ ହନୁମାନ ତାଙ୍କର ବଜ୍ର ସମ ମୁଥ ପ୍ରହାରରେ କୁମ୍ଭକର ମସ୍ତକ ଗୁଣ୍ଡ ହୋଇଗଲା। ସହସ୍ରାଶୁଙ୍କ ଠାରୁ ବର ମାଗିଲା ବେଳେ କୁମ୍ଭକ ମନୁଷ୍ୟକୁ ଅବହେଳା କରି କେବଳ ଦେବତା ଆଉ ଦାନବଙ୍କ ହସ୍ତରେ ମରିବି ନାହିଁ ବୋଲି ସେ କହିଥିଲା ସ୍ୱୟଂ ସୂର୍ଯ୍ୟ ଦେବତାଙ୍କୁ। ଭୀମସେନ ହାତରେ ତାର ମୃତ୍ୟୁ ସଂଘଟିତ କରାଇବା ପ୍ରଭୁ ବିଶ୍ୱନାଥଙ୍କର ଉଦ୍ଦେଶ୍ୟ ଥିଲା। ସ୍ୱୟଂ ପ୍ରଭୁ ଶିବଙ୍କର ଉଦ୍ଦେଶ୍ୟ ଥିଲା ଯେ କୁମ୍ଭକ ଅସୁର ଭୀମର ହାତରେ ମୃତ୍ୟୁବରଣ କରନ୍ତୁ। କୁମ୍ଭକ ନିଧନରେ ଦେବତାମାନେ ପ୍ରସନ୍ନ ହୋଇ ପୁଷ୍ପବୃଷ୍ଟି କଲେ। ତ୍ରିଲୋଚନ ତୁଷ୍ଟ ହୋଇ ବୃକୋଦରଙ୍କୁ ବର ଯାଚିଲେ। ଭୀମ କହିଲେ, ମୁଁ ମୂର୍ଖ ଅଜ୍ଞାନ, ମୋତେ ମାଗି ଆସେ ନାହିଁ। ଆପଣଙ୍କ ପରି ପ୍ରଭୁଙ୍କୁ ମୁଁ କ'ଣ ମାଗିବି? ତ୍ରିପୁରାନ୍ତକାରୀ ହସିଲେ। ଜଣେ ବର ପାଇବା ପାଇଁ ବଳ ପ୍ରୟୋଗ କରୁଥିଲା, ଆଉ ଜଣକୁ ଯାଚିଲେ ମଧ୍ୟ ନେବା ପାଇଁ ପ୍ରସ୍ତୁତ ନୁହେଁ। ପ୍ରଭୁ ତ ଭୂତ ଭବିଷ୍ୟ ଜ୍ଞାତା, ତାଙ୍କୁ ବା କ'ଣ ଅଜଣା? କହିଲେ, ଭୀମସେନ, ଏବେ ସିନା ତୁମର କିଛି ଆବଶ୍ୟକତା ନାହିଁ, କେବେ ତ ଆବଶ୍ୟକତା ହେବ। ମାରୁତି କହିଲେ, ସ୍ୱୟଂ ହନୁମାନ କହିଲେ, ପ୍ରଭୁ, ମୋର ଯେତେବେଳେ ଆବଶ୍ୟକ ହେବ ମୁଁ ସ୍ମରଣ କରିବି, ଆପଣ ମୋତେ ସେତେବେଳେ ଏହି ବର ଦେବେ। କୈଳାସପତି ତଥାସ୍ତୁ କହି ପ୍ରସ୍ଥାନ କଲେ। ଭୀମ ଗଣ୍ଡା ଦୁଇଟି ଶିକାର କରି ଇନ୍ଦ୍ରପ୍ରସ୍ଥକୁ ଫେରିଲେ। ଏଇ ଆଲୋଚନାଟି ଆପଣଙ୍କୁ ଯଦି ଭଲ ଲାଗିଛି, କିଭଳି ଏଇ ଅସୁରମାନେ ଏଇ ସ୍ୱର୍ଗ ମର୍ତ୍ତ ପାତାଳ ଥରହର କରୁଥିଲେ ଏବଂ ପ୍ରଭୁ ସେମାନଙ୍କୁ କେଉଁ କାଇଦାରେ ସଂହାର କରୁଥିଲେ, ଏଇ ଆଲୋଚନାଟି ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କଲି କୁମ୍ଭକ ସୁର ବିଷୟରେ। ଯଦି ଏ ଆଲୋଚନାଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଁ ଭଗବତେ ବାସୁଦେବାୟ ନମଃ।